ଆଜିକାଲିର ଦୁନିଆରେ କୋଉ ମଣିଷ ଆପଣଙ୍କ ସାଙ୍ଗରେ ରହିବନି। ଲୋକେ ସେଇ ପର୍ଯ୍ୟନ୍ତ ଆପଣଙ୍କ ସାଙ୍ଗରେ ରହିବେ ଯେଉଁ ପର୍ଯ୍ୟନ୍ତ ସେମାନଙ୍କର କିଛି ସ୍ୱାର୍ଥ ନିହିତ ଥିବ। ସ୍ୱାର୍ଥପରର ଏ ଦୁନିଆ ଭିତରେ ଏଠି କେହି କାହାର ନିଜର ହୁଅନ୍ତିନି। ଆପଣ କେତେ ବି ଚେଷ୍ଟା କରିଦିଅନ୍ତୁ ନା କାହିଁକି, ଏଠି କେହି ବି ଆପଣଙ୍କୁ ନିଜର ମିଳିବେନି। ଆପଣ କୁହନ୍ତୁ ଆଜ୍ଞା, ଏ ସ୍ୱାର୍ଥପରର ଦୁନିଆ ଭିତରେ କିଏ ଅବା କାହାର ହେଲା? ଧୋକା ତ ସେଇ ମଣିଷ ଠାରୁ ମିଳିଲା ଯେଉଁ ମଣିଷ ଉପରେ ଅତ୍ୟଧିକ ଭରସା ଥିଲା। ସ୍ୱାର୍ଥପରର ଏ ଦୁନିଆ ବନ୍ଧୁ, ଏଠି କେହି ବି କାହାର ହୁଏନି। ଆପଣ ପରଲୋକଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ଏଠି ନିଜ ଲୋକଟି ବି ନିଜର ହୁଏନି। ବେଳେବେଳେ ଗୋଟିଏ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ଖୁସି ସମୟରେ ଭାଗ ମାଗିବା ପାଇଁ ତ ଏଠି ସମସ୍ତେ ଆସିଯାଆନ୍ତି, କିନ୍ତୁ ଦୁଃଖ ସମୟରେ ଏ ଲୋକଗୁଡ଼ାକ କୁଆଡ଼େ ଚାଲିଯାଆନ୍ତି। ବାରମ୍ବାର କୌଣସି ମଣିଷ ଠାରୁ ସମୟ ମାଗିବା ଠାରୁ ତ ଏହା ଭଲ ହେବ କି ଆପଣ ଆପଣଙ୍କ ଜୀବନରେ ଏକା ରହିବା ଶିଖିଯାଆନ୍ତୁ, ଦେଖିବେ ଆପଣ ଖୁସିରେ ରହିବେ। କେହି ବି କାହାର ନୁହଁ ଆଜ୍ଞା ଏ ସ୍ୱାର୍ଥପରର ଦୁନିଆ ଭିତରେ। ଲୋକେ କୌଣସି ମଣିଷର ଶବ ସାଙ୍ଗରେ ଏଥିପାଇଁ ବି ଯାଆନ୍ତି କି ସେମାନଙ୍କର ହାଜିରି ଲାଗିଯାଉ ବୋଲି। ବେଳେବେଳେ ଏ ସମାଜ ଆଉ ସମାଜର ଲୋକଙ୍କୁ ଦେଖିଲେ ମଣିଷକୁ ଆଶ୍ଚର୍ଯ୍ୟ ଲାଗେ। ଭଗବାନ ବି ଭାବିନଥିବେ ମୁଁ ଗଢ଼ିଥିବା ଦୁନିଆ ଏତେ ତଳକୁ ଖସିଯିବ। ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ଅଛି, ତେବେ ଏ ଦୁନିଆ ଆପଣଙ୍କୁ ସମ୍ମାନ ଦେବ, ନହେଲେ ଆପଣଙ୍କର ଭଲ ଗୁଣ ଆଉ ଡିଗ୍ରୀ କେଉଁ କାମକୁ ନୁହଁ ଆଜ୍ଞା। ଟଙ୍କା ପଇସା ଥିବା ଲୋକ ଯଦି ଫାଲତୁ କଥା ବି କୁହେ, ତେବେ ଲୋକେ ତାକୁ ମନ ଦେଇ ଶୁଣନ୍ତି। ଆଉ ଟଙ୍କା ପଇସା ନଥିବା ଲୋକ ଯଦି ଭଲ କଥାଟିଏ ବି କହେ, ତେବେ ଲୋକେ ତାକୁ ଫାଲତୁ ବୋଲି ଭାବନ୍ତି। ଏ ଦୁନିଆରେ ସେ ମଣିଷ ହିଁ ତ ସବୁଠାରୁ ଶକ୍ତିଶାଳୀ ମଣିଷ ହୋଇଥାଏ ବନ୍ଧୁ, ଯେଉଁ ମଣିଷର ସ୍ୱପ୍ନ ବି ଭାଙ୍ଗିଛି, ଯେଉଁ ମଣିଷର ନିଜ ଲୋକେ ବି ତାକୁ ଛାଡ଼ି ଚାଲି ଯାଇଛନ୍ତି, ଆଉ ତାପରେ ବି ସେ ମଣିଷ କହୁଛି ମୁଁ ଠିକ୍ ଅଛି। ପ୍ରତିଟି ମଣିଷକୁ ଆପଣଙ୍କ ହୃଦୟରେ ସେତିକି ହିଁ ଜାଗା ଦିଅନ୍ତୁ ଯେତିକି ଜାଗା ସେ ମଣିଷ ଆପଣଙ୍କୁ ଦଉଛି। ଯଦି ଅଧିକ ଭଲ ପାଇବାକୁ ଚେଷ୍ଟା କରିବେ, ତେବେ ସାରା ଜୀବନ କାନ୍ଦି କାନ୍ଦି ମରିବେ। ଗୋଟିଏ ମଣିଷ କେବଳ ସେଇ ପର୍ଯ୍ୟନ୍ତ ସହିପାରିବ ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ସେ ମଣିଷର ସହିବାର ଶକ୍ତି ଅଛି। ଗୋଟେ ସୀମା ପାର ହୋଇଗଲା ପରେ ସେ ମଣିଷ ଭୁଲିଯାଏ ସେ ସମ୍ପର୍କକୁ ଆଉ ସେ ସମ୍ପର୍କରେ ଥିବା ଲୋକଙ୍କୁ। ଖରାପ ଲୋକଙ୍କ ଭିତରେ ଗୋଟେ ଭଲ ଗୁଣ ମଧ୍ୟ ଅଛି ଆଜ୍ଞା, ସେମାନେ କେବେ ବି ଭଲ ବୋଲି ଦେଖେଇ ହୁଅନ୍ତିନି। ଆପଣ ଜଳବାୟୁ ଆଉ ବର୍ଷା ପବନ କଥା କହୁଛନ୍ତି ଆଜ୍ଞା, ଏଠି ପ୍ରତିଟି ମଣିଷକୁ ଆମେ ରଙ୍ଗ ବଦଳେଇବାର ଦେଖିଛୁ। କିଛିଟା ମଣିଷର ଗର୍ବ ଓ ଅହଙ୍କାରକୁ ଦେଖିଲା ପରେ ଏମିତି ଲାଗେ କି ସେମାନେ କେବେ ମରିବେ ନାହିଁ, ଆଉ ଏମିତି ଭାବରେ ମରିଯାଆନ୍ତି କି ସେମାନେ କେବେ ବଞ୍ଚି ହିଁ ନାହିଁ। ଯେଉଁ ମଣିଷ ସବୁବେଳେ ଆପଣଙ୍କର ଖରାପ ଚିନ୍ତା କରୁଛି, ଆପଣ କେବେ ବି ସେଇଭଳି ଲୋକଙ୍କୁ ନିଜ ଜୀବନରେ ରଖନ୍ତୁ ନାହିଁ ଆଜ୍ଞା, ସେ ଲୋକ କେତେ ବି ଜରୁରୀ ହୋଇଥାଉ। ଯଦି ଆପଣଙ୍କ ଚାରିପାଖରେ 100ଟି ଲୋକ ଅଛନ୍ତି, ତେବେ ସେମାନଙ୍କ ଭିତରୁ ଗୋଟିଏ ଲୋକ ହିଁ ହୃଦୟରୁ ଭଲ ହୋଇଥିବ। ସେ ମଣିଷକୁ ଖୋଜନ୍ତୁ ଆଉ ବନ୍ଧୁତା ସ୍ଥାପନ କରନ୍ତୁ। ଅନ୍ୟ କେଉଁ ମଣିଷର ଦୁଃଖ ଓ କଷ୍ଟ ଦେଖି ଏ ମଣିଷ ଦୁଃଖ କଷ୍ଟ କରିବା ବନ୍ଦ କରିଦେଲା। ଅନ୍ୟ କୌଣସି ମଣିଷ ସହ ଟିକେ ପାଖରେ ବସି ଏ ମଣିଷ କଥାବାର୍ତ୍ତା କରିବା ବନ୍ଦ କରିଦେଲା। ଆଜ୍ଞା, ବୁଝା ପଡ଼ୁନାହିଁ ସମୟ ଖରାପ ଚାଲିଛି ନା ଏ ମଣିଷ ଖରାପ ହୋଇଗଲା। ଯଦି ଭଲ ପାଇବା ଆପଣଙ୍କର କୌଣସି ପୁସ୍ତକ ସହ ରହିବ, ତେବେ ସେ ଆପଣଙ୍କୁ ଆପଣଙ୍କ ଜୀବନରେ ସ୍ୱାଧୀନ କରିଦେବ। ଆଉ ଯଦି ଭଲ ପାଇବା କୌଣସି ମଣିଷ ସହ ରହିବ, ତେବେ ସେ ଆପଣଙ୍କୁ ବର୍ବାଦ କରିଦେବ।
ଏ ମଣିଷ କେବେ କୌଣସି ମଣିଷର ମେସେଜ ଆଉ କଲ୍କୁ ଏଥିପାଇଁ ମଧ୍ୟ ଅପେକ୍ଷା କରିଥାଏ ଆଜ୍ଞା, କାହିଁକି ନା ସେ ମଣିଷ ସହ ଭଲ ପାଇବା ଯୋଡ଼ି ହୋଇଥାଏ। ଆଉ ଯଦି କେବଳ କଲ୍ ଆଉ ମେସେଜ କଥା କହିବି, ବାଲାନ୍ସ ସରିଗଲେ କମ୍ପାନୀ ବାଲେ ମଧ୍ୟ କରିଦିଅନ୍ତି ଆଜ୍ଞା। କେବେ ବି କୌଣସି ମଣିଷର ଆପଣ ହୃଦୟରେ ରହିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏଠି ଅହଙ୍କାରରେ ତ ସମସ୍ତେ ରହିଛନ୍ତି। ଆଉ ଯଦି କହିବାର ଅଛି, ସବୁବେଳେ ମୁହଁ ଉପରେ କହିବା ପାଇଁ ଚେଷ୍ଟା କରନ୍ତୁ। କୁକୁର ଭଳି ତ ବହୁତ ଲୋକେ ଭୁକୁଛନ୍ତି। ଆପଣ ବି ଆପଣଙ୍କ ଜୀବନରେ ଏମିତି କିଛି ନିୟମକୁ ଅବଲମ୍ବନ କରନ୍ତୁ ଆଜ୍ଞା, ଯେଉଁ ଲୋକେ ଆପଣଙ୍କୁ ଦୁଃଖ ଓ କଷ୍ଟ ଦେଲେ ସେମାନଙ୍କ ଠାରୁ ଆପଣ ଦୂରରେ ରୁହନ୍ତୁ ଆଜ୍ଞା। ଗୋଟିଏ ମିନିଟରେ କେବେ ବି ଆପଣଙ୍କର ଜୀବନ ବଦଳିଯିବ ନାହିଁ, କିନ୍ତୁ ଗୋଟିଏ ମିନିଟରେ ଆପଣ ନେଇଥିବା କୌଣସି ନିଷ୍ପତ୍ତି ଆପଣଙ୍କ ଜୀବନ ବଦଳେଇ ଦେଇପାରେ। ଯଦି ଆପଣ ଏ ଦୁନିଆକୁ ମଣିଷର ଜନ୍ମ ନେଇ ଆସିଛନ୍ତି, ତେବେ କିଛିଟା ଗୁଣ ଅବଶ୍ୟ ଶିଖିଯାଆନ୍ତୁ ଆଜ୍ଞା। ଆପଣ ନିଜର ଶତ୍ରୁମାନଙ୍କ ଠାରୁ ନୁହଁ, ବରଂ ନିଜ ଲୋକଙ୍କ ଠାରୁ ଟିକେ ସାବଧାନ ରହିବେ ଆଜ୍ଞା। ସେ ସମୟ ହୋଇଥାଉ କିମ୍ବା ସେ ଜଳବାୟୁ ହୋଇଥାଉ କିମ୍ବା ଆଜିକାଲିର ଲୋକେ ହୋଇଥାନ୍ତୁ, ଏମାନଙ୍କ ଭିତରେ ଗୋଟିଏ ଗୁଣର ସମାନତା ରହିଛି। ଏମାନେ କେବେ ଆଉ କେଉଁ ଜାଗାରେ ବଦଳିଯିବେ କହିବା ଅସମ୍ଭବ। ନିଜ ବାପା ଆଉ ମାଆଙ୍କ କଥା ଆପଣ ଟିକେ ମନ ଦେଇ ଶୁଣିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯଦି ଏମିତି ନ କରନ୍ତି, ତେବେ ସାରା ଜୀବନ ଅନ୍ୟ ଲୋକଙ୍କ କଥା ଆପଣଙ୍କୁ ଶୁଣିବା ପାଇଁ ହେବ। ଯଦି ଆଜିକା ଦିନର ସମୟ ଆପଣଙ୍କୁ ମିଳିଛି, ତେବେ ଆପଣ ଖୋଲି କରି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। କିଏ ଜାଣିଛି କାଲି ଆପଣଙ୍କ ପାଖେ ଜୀବନ ଥିବ ଅବା ନାହିଁ। ଏଠି ସବୁ କିଛି ପାଇଯାଉଥିବା ମଣିଷ ମଧ୍ୟ ବହୁତ କିଛି ହରେଇ ଦିଏ, ଆଉ ସବୁବେଳେ ହସୁଥିବା ମଣିଷ ମଧ୍ୟ ବହୁତ କାନ୍ଦୁଥାଏ। ଦିନେ ଏକଥା ଆମେ ମଧ୍ୟ ଭାବୁଥିଲୁ ଆଜ୍ଞା କି ଭଲ ପାଇବା ଦେଖି ଏଠି ସମୟ ଦିଆଯାଏ, କିନ୍ତୁ ଲୋକମାନେ ଶିଖେଇ ଦେଲେ ଏଠି ସମୟ ଦେଖି ଭଲ ପାଇବା ଦିଆଯାଏ। ଏ କଥାଟି କେବଳ ଏମିତି ସେମିତି ନୁହଁ ଆଜ୍ଞା, ଜୀବନର ଅନୁଭବରୁ କହୁଛି। ମୁଁ ଦେଖିଛି ହୃଦୟରୁ ଭାଙ୍ଗି ଯାଇଥିବା ମଣିଷଟି ସବୁବେଳେ ଏକା ରହିବାକୁ ପସନ୍ଦ କରିଥାଏ। ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥିବା ମଣିଷଟି କେତେ ବି ହସି ଦଉନା କାହିଁକି, ତା ମନ ଭିତରେ ଥିବା ଦୁଃଖ ଓ ଲୁହ ସବୁବେଳେ ଜଣା ପଡ଼ିଯାଏ। ଆପଣ ଜାଣିଛନ୍ତି କି ଆଜ୍ଞା, ସବୁବେଳେ କଷ୍ଟଦାୟକ ସମୟଟି କେବେ ହୋଇଥାଏ? କଷ୍ଟଦାୟକ ସମୟଟି ତ ସେତେବେଳେ ହୋଇଥାଏ ଯେତେବେଳେ ମଣିଷଟି ନିଜ ମନ ଓ ହୃଦୟ ଭିତରୁ ଭାଙ୍ଗି ଯାଇଥାଏ, କିନ୍ତୁ ତାପରେ ବି ନିଜ ଲୋକଙ୍କ ଖୁସି ପାଇଁ ତାକୁ ହସିବାକୁ ପଡ଼େ। ନିଜ ଜୀବନକୁ ନେଇ କେବେ ବି ଗର୍ବ ଓ ଅହଙ୍କାର କରିବେ ନାହିଁ ଆଜ୍ଞା। ଏ ସମୟ କେତେବେଳେ ବଦଳିଯିବ ତାର କିଛି ବି ଭରସା ନାହିଁ। ଯେଉଁ ମଣିଷ ଗୋଟିଏ ଥର ଆପଣଙ୍କର ବିଶ୍ୱାସ ଭାଙ୍ଗିଲା, ସେ ମଣିଷ ପାଇଁ ଗୋଟିଏ ହିଁ ତ ଶାସ୍ତି ଅଛି ଆଜ୍ଞା, ସାରା ଜୀବନ ପାଇଁ ସେ ମଣିଷକୁ ଆପଣ ଆପଣଙ୍କ ଜୀବନରୁ ଦୂର କରିଦିଅନ୍ତୁ। ଏ ବନ୍ଧୁ, ମଣିଷର ସମ୍ପର୍କ ଓ ମଣିଷର ବିଶ୍ୱାସ ଉଭୟ ଭଲ ବନ୍ଧୁ ହୋଇଥାନ୍ତି। ଆପଣ ସମ୍ପର୍କ ରଖନ୍ତୁ ଅବା ନାହିଁ, କିନ୍ତୁ ବିଶ୍ୱାସ ଆପଣ ଅବଶ୍ୟ ରଖିବେ। ମୁଁ ମଧ୍ୟ ଅପେକ୍ଷା କରିଛି ବନ୍ଧୁ ଜୀବନର ସେଇ ଶେଷ ସମୟର। ମୁଁ ଶୁଣିଛି ଶେଷରେ କାଳେ ସବୁକିଛି ଠିକ୍ ହୋଇଯାଏ। ଯଦି ଆପଣ ଆପଣଙ୍କ ଜୀବନରେ ସଫଳତା ପାଇବା ପାଇଁ ଚାହାନ୍ତି, ତେବେ ଏଇ ତିନୋଟି କାମ ଆପଣ ଅବଶ୍ୟ କରନ୍ତୁ ଆଜ୍ଞା। ପ୍ରଥମଟି, ଲୋକଙ୍କ ଠାରୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ଆଉ ଲୋକଙ୍କ ଠାରୁ ଅଧିକ ପରିଶ୍ରମ କରନ୍ତୁ, ଆଉ ଲୋକଙ୍କ ଠାରୁ କମ୍ ଆଶା ଓ ଭରସା ରଖନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନର ସଫଳତାର ଶିଖରରେ ଅବଶ୍ୟ ପହଞ୍ଚି ପାରିବେ।
ଯେଉଁ ପର୍ଯ୍ୟନ୍ତ ଆପଣ ଜୀବନରେ ଜୀବିତ ରହିବେ, ସେ ପର୍ଯ୍ୟନ୍ତ ଲୋକେ ଆପଣଙ୍କର ବହୁତ ଖରାପ ଗୁଣ ଖୋଜି ବାହାର କରିବେ, କିନ୍ତୁ ଥରେ ମରିଗଲା ପରେ ବୁଝା ପଡ଼େନି ଆଜ୍ଞା, ଏ ଦୁନିଆର ଲୋକେ ଏତେ ଭଲ ପାଇବା କୋଉଠୁ ଅବା ଆଣନ୍ତି। ହୁଏତ କେବେ ବି କୌଣସି ଜାଗାରେ ମଣିଷର ଭାଷାର ଅନୁବାଦ ହୋଇପାରେ, କିନ୍ତୁ ମଣିଷର ମନର ଭାବନାର ନୁହଁ। ସେଥିପାଇଁ ସବୁବେଳେ ଗୋଟିଏ ମଣିଷକୁ ବୁଝିବାକୁ ଚେଷ୍ଟା କରିବେ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ସତ କଥାଟିଏ ଆଜ୍ଞା। ଆପଣ ବି ଜାଣିନଥିବେ, ଏମିତି କେତେ ଗୁଡ଼ାଏ ସ୍ୱପ୍ନ ଭାଙ୍ଗି ଯାଇଥିବ କେବଳ ଏଇ ଗୋଟିଏ କଥା ଭାବିକି, ଲୋକେ କ'ଣ କହିବେ। ଯଦି ଆପଣ ନିଜର ସନ୍ତାନକୁ ଟିକେ ଉପହାର ଦେଇପାରିବେନି, ତେବେ ହୁଏତ ସେ କିଛି ସମୟ ପାଇଁ କାନ୍ଦିବ, କିନ୍ତୁ ଯଦି ଆପଣ ଆପଣଙ୍କର ସନ୍ତାନକୁ ଭଲ ସଂସ୍କାର ଦେଇପାରିବେନି, ତେବେ ସେ ସାରା ଜୀବନ କାନ୍ଦିବ। ସେ ଆପଣଙ୍କର ରୂପ ହୋଇଥାଉ କିମ୍ବା ସେ ଆପଣଙ୍କର ଟଙ୍କା ପଇସା ହୋଇଥାଉ, ଏସବୁକୁ ନେଇ କେବେ ବି ଆପଣ ଗର୍ବ ଓ ଅହଙ୍କାର କରିବେ ନାହିଁ, କାହିଁକି ନା ସେ ରୋଗ ହୋଇଥାଉ କିମ୍ବା ସେ ଗରିବତା ହୋଇଥାଉ, କେବେ ଆପଣଙ୍କୁ ପଚାରି ଆସେ ନାହିଁ। ଯେତେବେଳେ ଆମେ ବଡ଼ ହୋଇଯିବା, ସେତେବେଳେ ଜୀବନ କେବଳ ଆମ ଇଚ୍ଛାରେ ଜିଇଁବା। ଛୋଟବେଳେ କିଛି ଏମିତି ଭାବନା ଆମ ମନରେ ରହୁଥିଲା, ଆଉ ସେ କଥାକୁ ଭାବି ଆଜି ହସ ଲାଗୁଛି ଆଜ୍ଞା। ଭଲ ପାଇବା ଓ ଭରସା ଦୁଇଟି ଏମିତି ପକ୍ଷୀ ହୋଇଥାଏ, ଯଦି ଏମାନଙ୍କ ଭିତରୁ ଗୋଟିଏ ପକ୍ଷୀ ଉଡ଼ିଗଲା, ତେବେ ଅନ୍ୟଟି ଆପେ ଆପେ ଉଡ଼ିଯିବ। ମଣିଷର ଚେହେରା ବେଳେବେଳେ ମିଛ କଥା କହିଦିଏ ଆଜ୍ଞା, ପ୍ରକୃତରେ ମଣିଷର ମଣିଷତ୍ୱ ତ ସମୟ ଦେଇଥାଏ।